ଝାରସୁଗୁଡ଼ାରେ ବିଜେଡିର ବିପୁଳ ବିଜୟ। ବିଜେଡି ପ୍ରାର୍ଥୀ ଦୀପାଳି ଦାସ 48,619 ଭୋଟରେ ବିଜୟୀ। ଦୀପାଳିଙ୍କୁ ମିଳିଲା 1,07,003 ଭୋଟ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 58,384 ଭୋଟ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କୁ ମିଳିଲା ମାତ୍ର 4,473 ଖଣ୍ଡ ଭୋଟ। କର୍ଣ୍ଣାଟକରେ କଂଗ୍ରେସକୁ ସ୍ପଷ୍ଟ ବହୁମତ। 135 ଆସନରେ କଂଗ୍ରେସ ପ୍ରାର୍ଥୀ ଆଗୁଆ, 63ଟିରେ ବିଜେପି ପ୍ରାର୍ଥୀ ଚାଲିଛନ୍ତି ଆଗରେ। ଜେଡିଏସ୍ 22ଟି ଆସନରେ ଆଗୁଆ। ବଜରଙ୍ଗବାଲିଙ୍କୁ ନେଇ କଂଗ୍ରେସର ଜୋରଦାର ସେଲିବ୍ରେସନ। କାଲି ବେଙ୍ଗାଲୁରୁରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। କନ୍ଧମାଳରୁ ପୁଣି କଲରାପତରିଆ ବାଘଛାଲ ଜବତ। ବାଘଛାଲ ଚୋରା ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କଲେ ଫୁଲବାଣୀ ବନ କର୍ମଚାରୀ। ନିକଟରେ ଜିଲ୍ଲାର ଅନ୍ୟ ସ୍ଥାନରୁ ଜବତ ହୋଇଥିଲା ବାଘଛାଲ। ପ୍ରଧାନ ଶିକ୍ଷକଙ୍କ ନିଆରା ବିଦାୟ ସମ୍ବର୍ଦ୍ଧନା। ଅବସର ନେବା ପରେ ଯାଜପୁର ବନଦୁର୍ଗା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଫୁଲରେ ସୁସଜ୍ଜିତ ଗାଡ଼ିରେ ବସାଇ ବୁଲାଇଲେ ଛାତ୍ରଛାତ୍ରୀ ଏବଂ ଗାଁ ଲୋକେ। ଛାତ୍ରବତ୍ସଳ ଶିକ୍ଷକ ଅଶୋକ କିଲାର 30 ବର୍ଷ ହେଲା ସ୍କୁଲରେ କରୁଥିଲେ ଶିକ୍ଷକତା।